ଆକା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର। ଭୋର ଭୋର ଡଙ୍ଗା ଭସାଇଲେ ପ୍ରତିଟି ଓଡ଼ିଆ। ବିଭିନ୍ନ ନଦୀ ପୁଷ୍କରିଣୀରେ ପ୍ରବଳ ଭିଡ଼। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଲେ ଲୋକେ। ଆଜି କାର୍ତ୍ତିକ ପୂର୍ଣ୍ଣିମା। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଜଗନ୍ନାଥଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କ ଗହଳି। ସାରା ରାତି ଚାଲିଲା କାଳିଆ ଦର୍ଶନ। ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କଲେ ଶ୍ରଦ୍ଧାଳୁ। ଓଡ଼ିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସକାଳ 8:40ରେ ଯିବେ ପାରାଦୀପ। ବୋଇତ ବନ୍ଦାଣ କାର୍ଯ୍ୟକ୍ରମର କରିବେ ଶୁଭାରମ୍ଭ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ପରେ ଲଘୁଚାପରେ ପରିଣତ ହୋଇ ନେବ ଅବପାତର ରୂପ। 29 ତାରିଖ ବେଳକୁ ନେବ ବାତ୍ୟାର ରୂପ। ଓଡ଼ିଶା ଉପରେ ପ୍ରଭାବ ନେଇ ମିଳିନି ସ୍ପଷ୍ଟ ସୂଚନା। ଉତ୍ତରାଖଣ୍ଡ ଉତ୍ତରକାଶୀ ଟନେଲ ଟ୍ରାଜେଡି। ମୋର୍ଚ୍ଚା ସମ୍ଭାଳିଲା ସେନା। ଆରମ୍ଭ ହେଲା ଭର୍ଟିକାଲ ଡ୍ରିଲିଂ। ପାଇପ୍ରେ ଫସିଥିବା ଅଗର ମେସିନ୍ର ବ୍ଲେଡ୍ କାଢ଼ିବାକୁ ପ୍ରୟାସ ଜାରି। 16 ଦିନ ହେଲାଣି ଫସିଛନ୍ତି 41 ଶ୍ରମିକ। ପୁଣି ଟେନସନ ଦେଲା ଚୀନ ଭାଇରସ। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କଲା କେନ୍ଦ୍ର। ଆଣ୍ଟିବାୟୋଟିକ୍, ଭେଣ୍ଟିଲେଟର ଏବଂ ପିପିଇ କିଟ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। କୋଭିଡ ଭଳି ଆଗୁଆ ପ୍ରସ୍ତୁତି କରିବାକୁ ପରାମର୍ଶ। ଏବଂ ତିରୁଅନନ୍ତପୁରମରେ ଟିମ୍ ଇଣ୍ଡିଆର ଦମଦାର ଶୋ। ଦ୍ୱିତୀୟ ଟି20ରେ ଅଷ୍ଟ୍ରେଲିଆ ପରାସ୍ତ। 44 ରନ୍ରେ ହାରିଲା କଙ୍ଗାରୁ ଟିମ୍। ଭାରତ 2-0ରେ ସିରିଜ ଆଗୁଆ।